ପ୍ରିନ୍ସିପାଲ ହଟିବ।
ଆମେ
ନଅଟା ଷ୍ଟାଫ ବି ହଟିବେ। ପ୍ରିନ୍ସିପାଲ ଏକା ନୁହଁ, ନଅଟା ଷ୍ଟାଫ ହଟିବେ। ନଅଟା ଷ୍ଟାଫ ଏକା।
କାହିଁ ବାହାରିବ?
କଲେଜ ବାହାରକୁ ଚାଲନ୍ତୁ।
କାହିଁ ବାହାରିବ?
ଏଟା ଅନୁଷ୍ଠାନ।
ଆମ ଦାବି କଲେଜ ଛାଡ଼, କଲେଜ ଛାଡ଼ ମାନେ ଛାଡ଼। ସବୁ ଛୁଆ ପଳା, ସବୁ ଛୁଆ ପଳା। ମଦ ପିଉଥିଲୁ ଆମେ। ସବୁ ମିଛରେ ମୋ ନାଁରେ କମ୍ପ୍ଲେନ ଦେଇଛନ୍ତି ମୁଁ ମଦ ପିଉଥିଲି। କିଏ ଏଠି ମଦ ପିଉଥିଲା ଦେଖ। ସବୁ ଛୁଆ ଚାଲ, ପଦାକୁ ଚାଲ, ପଦାକୁ ଆସ, ଚାଲ।
ଆପଣ ଚାଲୁନାହାନ୍ତି। ଏଟା ଆଇଲାଣ୍ଡ ବସୁଙ୍କର ଲୁହ ନଉନାହାନ୍ତି। ଛୁଆ ପିଲାଙ୍କୁ ନହେଲେ ଠିଆ କରିବେ। ଏଟା କଣ ଅନୁଷ୍ଠାନ?
କ୍ଲାସ ରୁମ୍ ଭିତରେ ମଦ ପିଇବେ, ଦୋଷ ଦେବେ ଆମକୁ।
କଣ ଅଛି ଅଫିସରେ ମଦ ପିଉ?
କଣ ପାଇଁ ଆମେ ଷ୍ଟୁଡେଣ୍ଟ? ପ୍ରିନ୍ସିପାଲ ଯାଇକି ମ୍ୟାଡ଼ାମଙ୍କ ସାଙ୍ଗରେ ବହୁତ ଅଶ୍ଳୀଳ ବ୍ୟବହାର କରିଛନ୍ତି, ଯେଉଁଟାକି ଆପଣମାନେ ପାଇଯାଇଛନ୍ତି। ତାପରେ ସେ ଭିଡ଼ିଓ ଫୁଟେଜ୍ ବି ଆପଣ CCTV ଫୁଟେଜଟା ପାଇଛନ୍ତି। ତାପରେ ସାର୍ କ'ଣ କରିଛନ୍ତି ନା କ୍ଲାସ୍ ରୁମ୍ ଭିତରେ ମଦ ପିଇଛନ୍ତି, ମଦ ପିଇଛନ୍ତି ଦିନ ମାନେ ଆମ ଆଉ କିଛି ଦିନ ପୂର୍ବରୁ ଆମର କଲେଜର ପଲିଟିକାଲ ଡିପାର୍ଟମେଣ୍ଟର welcome ହେଉଥିଲା। ୱେଲକମ୍ରେ ତା ପରଦିନ ସାର୍ ଆମ ନାଁରେ କମ୍ପ୍ଲେନ୍ ଦେଇଛନ୍ତି ଯେ ତୁମ ପିଲାମାନେ ଆସିକି କଲେଜ ନଷ୍ଟ କରୁଛନ୍ତି, ତୁମ ଡିପାର୍ଟମେଣ୍ଟ ପିଲା କ୍ୟାମ୍ପସ୍ ଭିତରେ ମଦ ପିଉଛନ୍ତି।
କ୍ୟାମ୍ପସ ଭିତରେ ମଦ ପିଉଛନ୍ତି।
ଏଇ ଟାଇପ୍ର ଆମକୁ ଅଭିଯୋଗ ଦେଇଥିଲେ ଆମ ସାର୍ଙ୍କ ପାଖରେ। ସାର୍ ଯେହେତୁ ଆସିକି ଆମକୁ ବହୁତ ବହୁତ କିଛି କହିଛନ୍ତି। ସାର୍ ଆମକୁ ଯେହେତୁ ଆମ ସାର୍ ବୋଲି ସେ ଆମକୁ ନିଜ ଛୁଆ ବୋଲି ଭାବିକି ଆମକୁ ବହୁତ କିଛି ଶୁଣେଇଛନ୍ତି, ବୁଝିପାରିଲେ? ସିଏ କ'ଣ ଯେହେତୁ ପ୍ରିନ୍ସିପାଲ ଆମ ନାଁରେ କମ୍ପ୍ଲେନ୍ ଦେଇଛି, ବର୍ତ୍ତମାନ ପ୍ରିନ୍ସିପାଲ କରିଛି କ'ଣ? ମୋ କହିବା କଥା ଏତିକି ଯେ ପ୍ରିନ୍ସିପାଲ ଏଠି କରିଛନ୍ତି କ'ଣ? ପ୍ରିନ୍ସିପାଲ ଯାଇକି କ୍ଲାସ୍ ରୁମ୍ ଭିତରେ ବିୟର ପିଉଛନ୍ତି, ମାନେ ତା ଅର୍ଥ କ'ଣ? ସେ ଆମକୁ କହିବାର ତାଙ୍କର ତ କିଛି ଅଧିକାର ନାହିଁ। ଆମେ ତ କଲେଜ ହେଲା ଆମର ବିଦ୍ୟା ମନ୍ଦିର, ଆମେ ଏଠି ଯାଉଛୁ ପାଠ ନେବା ପାଇଁ, ତା ବୋଲି ନୁହେଁ ଯେ ଆମେ ଏଠି ମଦ ପିଇବାକୁ ଆଉଛୁ। ସିଏ ଆସିକି ଏଠି ମଦ ପିଉଛନ୍ତି, ମାନେ ଏ ଅନୁଷ୍ଠାନକୁ ନଷ୍ଟ କରୁଛନ୍ତି। ଆମର ଏତିକି ଦାବି, ପ୍ରିନ୍ସିପାଲ ହଟାଅ, କଲେଜ ବଞ୍ଚାଅ। ଯଦି ପ୍ରିନ୍ସିପାଲ ନ ହଟିବେ କଲେଜ ତାଲା ସେମିତି ରହିବ। ପ୍ରିନ୍ସିପାଲ ହଟାଅ, କଲେଜ ବଞ୍ଚାଅ।
ଇଏ କଲେଜରେ ସେ ପ୍ରିନ୍ସିପାଲ ରାଧାକାନ୍ତ ରାଉତ ପ୍ରିନ୍ସିପାଲ ଦାୟିତ୍ୱ ନେଲା ଦିନଠାରୁ ପ୍ରଥମେ ଛାତ୍ରଛାତ୍ରୀଙ୍କୁ ବିହେଭ୍ ଖରାପ କଲେ। ତାହା 2-3 ଥର ଏଠି ପୋଲିସ ଆସିଛନ୍ତି, ତାହା କମ୍ପ୍ରମାଇଜ୍ ହେଇଛି, ଛାତ୍ରଛାତ୍ରୀଙ୍କୁ ଭୁଲ ମାଗିଛନ୍ତି। ତାପରେ ଟିଚିଂ ନନ୍ ଟିଚିଂ ଷ୍ଟାଫଙ୍କୁ ମଧ୍ୟ ବିହେଭ୍ ଖରାପ କରିଛନ୍ତି। ତାହା ଲିଖିତ ଅଭିଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସବ୍ କଲେକ୍ଟର, କଲେକ୍ଟରଙ୍କ ପର୍ଯ୍ୟନ୍ତ ମଧ୍ୟ ମୁଁ ନିଜେ ସଂଶ୍ଳିଷ୍ଟ ତାହା ଦିଆଯାଇଅଛି। ଇଏ କଲେଜର ଯେକୌଣସି କନଷ୍ଟ୍ରକ୍ସନ୍ କାମ ହେଉଛି, ଯେ ତାଙ୍କର ଗୋଟେ ଅଛି ପରଚେଜିଂ କମିଟି ଅଛି, କନଷ୍ଟ୍ରକ୍ସନ୍ କମିଟି ଅଛି, ତାଙ୍କ ବିନା ଅଗୋଚରରେ ମନମୁଖୀ ଯାହା ପଇସା ଅଛି ପଇସା ମାରପିଟ ଖର୍ଚ୍ଚ କରୁଛନ୍ତି ଏବଂ ସେମାନଙ୍କଠୁ ପିସି ନେଉଛନ୍ତି। ଯେଉଁମାନେ କଣ୍ଟ୍ରାକ୍ଟର କାମ କରୁଛନ୍ତି ତାଙ୍କର ନିମ୍ନମାନର କାମ ହେଉ ବରଂ ସେ କହୁଛନ୍ତି ମୋତେ ପିସି ଦିଅ। ଯେ ବହି କିଣା ହେଲା, ଲାଇବ୍ରେରୀ ବହି କିଣା ହେଉଛି ଏଠି, ଲାଇବ୍ରେରୀ ବହି 5 ଲକ୍ଷ ହେଲେ 3.5 ଲକ୍ଷ ଟଙ୍କାରେ ବହି କିଣା ହେଇ ଲାଇବ୍ରେରୀ ପଇସା ନିଆଯାଉଛି। କୌଣସି ଲାବୋରେଟୋରୀ ଜିନିଷ କିଣା ହେଉଛି, ତାଙ୍କଠୁ ନିମ୍ନମାନର ଜିନିଷ କିଣା ହେଉଛି, ହ୍ୟୁଜ୍ ଆମାଉଣ୍ଟ ସେମାନଙ୍କଠୁ ପିସି ନିଆଯାଉଛି। ଏଇଭଳି ଭାବରେ ବିଭିନ୍ନ ଅଭିଯୋଗ ଥିଲେ ମଧ୍ୟ ତାଙ୍କୁ ଆମେ ଶିକ୍ଷାମନ୍ତ୍ରୀକି ଜଣେଇଥିଲୁ, ସେ 5Tକି ଜଣେଇଛୁ, ସବ୍ କଲେକ୍ଟରକୁ ଜଣେଇଛୁ, ସମସ୍ତଙ୍କୁ ଜଣାଇବା ପରେ କୌଣସି ପଦକ୍ଷେପ ନିଆଗଲା ନାହିଁ। ସର୍ବଶେଷରେ ଏବେ ଆମେ ଶୁଣିବାକୁ ପାଇଲୁ ଟିଭି ଭିଡ଼ିଓରେ ଯେ ଅଶ୍ଳୀଳ ମାନେ ସେଠି ମଦ ପିଇବା ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଅଶ୍ଳୀଳ ବ୍ୟବହାର କରିବା ଏବଂ ଯାହା ଅସଙ୍ଗତ ଆପଣମାନେ ଜାଣିଛନ୍ତି, ଭିଡ଼ିଓ ଭାଇରାଲ ହେଉଛି। ସେଥିପାଇଁ ତାପରେ ମଧ୍ୟ ନିଜକୁ ରକ୍ଷା କରିବା ପାଇଁ, ସେ ନିଜକୁ ରକ୍ଷା କରିବା ପାଇଁ ମାନ୍ୟବର କଲେକ୍ଟର ଏବଂ ମାନ୍ୟବର ବିଧାୟକ ନାଁ ମିଛରେ ନେଉଛନ୍ତି, ଯାହାଫଳରେ ନିଜକୁ ରକ୍ଷା କରିବା ପାଇଁ। ତେଣୁ ଆମେ ଆଜି ବାଧ୍ୟ ହେଲୁ ଯେ ଇଏ ଅନୁଷ୍ଠାନ ଯଦି ଆମ ଏରିଆର ଅନୁଷ୍ଠାନ ବଞ୍ଚାଇବାକୁ ହେଲେ ଯଦି ଇଏ ଅଧ୍ୟାପକଙ୍କୁ ଏଠୁ ବିଦା କରା ନଯାଏ ବା ବହିଷ୍କାର ନ କରାଯାଏ, ତାହେଲେ ଆମେ ଏ ରକ୍ତ ମାଟିରେ କଟି କରିଥିବା ଅନୁଷ୍ଠାନଟା ଆମର ଭାଙ୍ଗିଯିବ।